ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜିର କେମିତି ଆଉ ସୁମନ, ଟିକେ କେମିତି ଟିକେ କହ ଟିକେ, ମାନେ କେମିତି କିସ ଲାଗୁଛି ଆଉ?
କଣ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାଣିଥାନ୍ତି।
ସମୁଦ୍ରରେ ଟିକେ, କାହିଁକିନା ଲେଟ୍ ହେଇଗଲାଣି, ଟିକେ ସମୁଦ୍ରରେ ଯିବା, ତାପରେ ଭିଡ଼ିଓ କରିବା ଆଉ।
କାମନା ପୂର୍ଣ୍ଣ, ସଭା ଶାନ୍ତି ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ସମାନେ ହୁଅନ୍ତୁ।
ଚଲ। ହଁ, ଢେଉଆ କେମିତି ଆସୁଛି ଦେଖୁନ, ଏ ଢେଉଆ କେମିତି ଆସିବ ନା। ସେଇଟା ପୁରା ପୁରା ତୁ ଯାଇନି କି? ଯାଇନି କି?
ନାଇଁ ପରା।
ଏ ଶଳା।
ସେଆଡ଼େ ତ ଇଏ କର ନେବେ।
ଶଳା, ବାଲିରେ ଚାଲୁ ଥକିଯିବୁ ପୁରା ନି। ସୁମନ, ଗାଧେଇବୁ ନା ନାଇଁ?
ହଁ, ଗାଧେଇବା।
ଡିଆଁ କେତେ ମାରିବୁ?
ଆସିଲ ଫେର ଗାଧେଇବନି ତ ମଜା।
ଡିଆଁ କେତେ ମାରିବୁ? ଡିଆଁ କେତେ ମାରିବ?
ଡିଆଁ ମାରିବା ଆଉ।
ଗାଧେଇବା ତ?
ଏଇଠି ଗାଧେଇବା।
ତ ଦେଖିବା ତ ଏଠି ଗୋଟେ ଉଟ ଅଛି। ଆମେ ଯେତେବେଳେ ଗୋଟେ ବସ୍ରେ ଯାଉଥିଲେ, ତ ଏଠି ଗୋଟେ ଡଙ୍ଗା ଗୋଟେ ବୁଡ଼ି ଯାଉଥିଲା। ତ ସେ ଭିଡ଼ିଓଟା ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଡ଼ କା ଚପଲ ବଡ଼ ବଡ଼ ପୁରା ଆସୁଛି ଦେଖିଲ। ତ ଏବେ ଆମେ ସମୁଦ୍ରରେ ଅଛୁ ଆଉ ଦେଖିପାରୁଥିବେ ସମୁଦ୍ରରେ ଏବେ ଆମେ ଗାଧେଇକି ଆସିଥିଲୁ, ତ ସେଥିପାଇଁ ଗାଧଉନୁ ଏବେ, ଟିକେ ମଜାମସ୍ତି କରୁଛୁ ଆଉ ତାପରେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା। ଦେଖିବା ତ ମୋ ପଛପଟେ କେମିତି ସମୁଦ୍ର ପୁରା ଗର୍ଜିବା ପୁରା ଅଲଗା ପ୍ରକାର। ଦେଖ କେମିତି ଆସୁଛି। ଏବେ ପୁରା ଛୋଟ ଛୋଟ ଢେଉ ଆସୁଛି, ସକାଳେ କିନ୍ତୁ ବହୁତ ବଡ଼ ଢେଉ ଆସୁଥିଲା। ଏଇଟା ଗୋଟେ ବଡ଼ ଢେଉ ଆସିଲା, ବଡ଼ ଢେଉ, ବଡ଼ ଢେଉ ଇଏ ହେଇଗଲା, ଭାଙ୍ଗିଗଲା। ଶୁଣ, କ'ଣ ଗୋଟେ ଗାଧେଇକିରି କହିବୁ, ଗାଧେଇଲୁନି?
ଗାଧେଇବା, ଗାଧେଇବା। ନ ଗାଧେଇଲେ ଭଲ ଲାଗୁନି, ଗରମ ଲାଗୁଛି।
ଗରମ ଲାଗୁଛି ତ ଗାଧେଇବା ତ?
ଗାଧେଇକି ପଳେଇବା ଆଉ।
ଠିକ୍ ଅଛି। ଦେଖିପାରୁଥିବେ ସମୁଦ୍ରର କେମିତି ସିଏ ପୁରା ଆଜି ରାଗିକି ଅଛନ୍ତି ସମୁଦ୍ର ଦେବ। ବଡ଼ ବଡ଼ ପୁରା ଢେଉ ଆସୁଛି। ଆଉ ମୋ ପାଖରେ ଫଟୋଟି ଅଛି। ତ ଏବେ ଆମେ ଅଛୁ ଜଗନ୍ନାଥ ମନ୍ଦିର ପାଖରେ, ସମ୍ମୁଖରେ, ଆଉ ଟିକେ ଦର୍ଶନ ଟିକେ କଲୁ। ଦିନ ବେଳା ଟିକେ ଭିଡ଼ ପ୍ରବଳ ହେଇଥିଲା। ତ ଦେଖିପାରୁଥିବେ ସୁମନ, ଆଉ କ'ଣ କହିବେ ସମୁଦ୍ର ବିଷୟରେ? ଆଉ ଆପଣଙ୍କ ସାମ୍ନାରେ ସମୁଦ୍ର।
କ'ଣ କହିବେ?
ପ୍ରାକୃତିକ ଦେଖିପାରୁଥିବେ ଆଉ ଲହରୀ କେମିତି ଆସୁଛି, ପୁରା ସୁନ୍ଦର ଦେଖାଯାଉଛି।
ଜୋର ଜୋର।
ସୁନ୍ଦର ଦେଖାଯାଉଛି। ଆଉ ଟିକେ ଗାଧେଇବା ଏଇନା ଭାବୁଛୁ ଆଉ।
ଗାଧୋଇବା ତ?
ହଁ, ଟିକେ ଡେଇଁବା।
ରାତିରେ ଟିକେ ଗାଧେଇବା ହେଲା।
ଡେଇଁକି ଟିକେ ପଳେଇବା ଆଉ।
ଆଚ୍ଛା, ଠିକ୍ ଅଛି। ଶୁଣା, ଢେଉଟା ଦେଖିଥିଲେ କେମିତି ପାଖକୁ ପୁରା ପଳେଇ ଆସୁଥିଲା। ଆମେ ଏବେ ଅଛୁ ସମୁଦ୍ର କୂଳରେ, ପୁରୀ ସି ବିଚ୍ରେ। ଆଉ ମୋବାଇଲ ତ ଆମର ଏତେ ଲାଇଟ୍ ନାହିଁ, ତ ସେଥିପାଇଁ ଆମେ ସୁମନଙ୍କର ମୋବାଇଲ ସାହାଯ୍ୟରେ ଆମେ ଟିକେ ଭିଡ଼ିଓ କରୁଛୁ। ଆମେ ଏଠୁ ଏବେ ଘଣ୍ଟେ ପାଖାପାଖି ହେଲା ଆସିକି ବାଲିରେ ବସିଛୁ ଆଉ ସୁମନ ବି ବସିଛୁ। ସୁମନ ଟିକେ ଦେଖେଇଦେ ଚେହେରାଟା।
ଆଉ ଏଇଠି ଆମେ ଟିକେ ବାଲିରେ ବସିଛୁ ସମୁଦ୍ର କୂଳରେ। ଏଇ ଯେଉଁ ଲହରୀ ଆସୁଛି, ଢେଉ ଟିକେ ସମୁଦ୍ରର ଦେଖିବାକୁ ଟିକେ ଅଲଗା, ମାନେ ଭଲ ଲାଗୁଛି ଆଉ ଶାନ୍ତି ଲାଗୁଛି ଟିକେ ଆଉ।
ଆଉ ଗୋଟେ କଥା ରିଭିଲ୍ କରୁଛି ହେଲା, ମାନେ ସେଠି କି ହେଲା, ସୁମନ ତାର ବସିଥିଲା, ତାର ପୁରା ଆଖିରୁ ପୁରା ପାଣି ବାହାରିଗଲା।
ଆଖିରେ।
ମାନେ ପୁରା ଆଚମ୍ବିତ। ଖରାପ ଭାବିବେନି ହେଲା।
କାନ୍ଦି ପକଉଥିଲି ଟିକେ ଆଉ।
ମାନେ ଆଜି ପୁରା ଗୋଟେ ଦିନ ସାରା ଗୋଟେ ଟେନସନ୍ ଟେନସନ୍। ଗୋଟେ କାମରେ ଆସିଥିଲୁ ତ ସେ କାମଟା ହେଇପାରିଲାନି ଆଉ ଟିକେ ବହୁତ ଟେନସନ୍ରେ ଟିକେ ଥିଲୁ। ତାପରେ ଭଗବାନଙ୍କ ଦ୍ୱାରା ଯାହା ହଉ, ଦେଖାଯାଉ କାଲି କ'ଣ ହେଉଛି। ଏମିତି ଭାବିଲୁ ଟିକେ ଆସିକି ବସିବା ଏଠି। ଆମେ ମନ୍ଦିରରେ ଟିକେ ଖାଲି ଟିକେ ବୁଲି ବୁଲା ଆସିଲୁ। ତାପରେ ଏଠି ଘଣ୍ଟେ 2 ଘଣ୍ଟା ପ୍ରାୟ ବସିଛୁ। ଆସିକିରି ବସିଛୁ ବସିଛୁ, ଯାହା ହଉ ଟିକେ ଆଉ ଭଲ ବି ଲାଗୁନି, ପୁରା ମାଇଣ୍ଡଟା ପୁରା ବେକାର ଲାଗୁଛି। ସେଥିପାଇଁ ଟିକେ ବସିଛୁ। ଆଉ କ'ଣ କିଛି ଦେଖେଇବା? ମୋବାଇଲ ତ ପୁରା ଟିକେ ଖରାପ ହେଇଯାଇଛି, ସେଥିପାଇଁ ବ୍ଲଗ୍ ବି ଆସୁନଥିଲା। ଭାବିଲୁ ସମୁଦ୍ର, ପୁରୀ ସମୁଦ୍ର। କାଲି ବି ସେମିତି ଭିଡ଼ିଓ କରିହେବନି, ମାନେ କାଲି ଟିକେ କାମ, କାଲି ଟିକେ ଅଧିକା କାମ ଅଛି, ତ କାଲି ଭିଡ଼ିଓ କରିହେବନି। ଭାବିଥିଲୁ ଆଜି କାମଟା ସାରି ଦେଇକି ତାପରେ ଏଠି ଆଜି ଏମିତି ସମୁଦ୍ର କୂଳ ଟିକେ ଭଲସେ ଏନ୍ଜୟ କରିତେ, ତାପରେ କାଲି ଟିକେ ଗାଧେଇ ଦେଇଥାନ୍ତେ। ଦେଖାଯାଉ କେମିତି କିସ ହେଉଛି। ମାନେ ସମୁଦ୍ରଟା ଦିନରେ ଯେତିକି ଗୋଟେ ଦେଖାଯାଏ, ମାନେ ଯେତିକି ଇଏ, ରାତିରେ ତାଠୁ ଆହୁରି ପୁରା, ମାନେ ରିଆଲିଟିଟା ଯେଉଁଟା ରାତିରେ ଦେଖା, ସେଇଟା ରିଆଲିଟିରେ ଦେଖାଉଛି ରାତିରେ। ଆମେ ଆଉ ଲୋକମାନେ ଏତେ ଭିଡ଼ ନାହିଁ।
ଟିକେ ଅଧିକ ଭିଡ଼।
ହାଁ?
ଡିସେମ୍ବର ଟିକେ ଅଧିକ ଭିଡ଼।
ଡିସେମ୍ବର ଟିକେ ଅଧିକ ଭିଡ଼ ହୋଇଥାଏ। ଆଉ ସେଇ ସମୟରେ ଆସିଥିଲି ନା, ଯେଉଁଟା ମୋର ବର୍ଷେ ହେବ, ଯେଉଁଟାକି ବର୍ଷେ ପରେ ମୁଁ ଆସିଥିଲି। ମୋର କଥା ଭଲସେ ଶୁଣାଯାଉଥିବ ମୁଁ ଜାଣୁଛି, କାହିଁକିନା ସମୁଦ୍ରର ପୁରା ସାଉଣ୍ଡଟା ପୁରା ଅଲଗା ପ୍ରକାର ନାଇଁ କି ଶୁଣ। ତ ବେଶୀ କିଛି କହୁନି। କାଲି ଯଦି ଟାଇମ୍ ମିଳିଲା ତାହେଲେ ଭିଡ଼ିଓ ହେବ, ପୁରା ଏକା ସାଙ୍ଗରେ ସବୁ ପୁରା ଆଡ଼୍ କରିକି ମୁଁ ଛାଡ଼ିଦେବି। ପୁରା ବଡ଼ ବଡ଼ ଢେଉ ଆସୁଛି ହେଲା। ତା ପୂର୍ବରୁ ଟିକେ ସୁମନର କିଛି, ମାନେ ତାର କିଛି ଅନୁଭୂତି ମୁଁ ଟିକେ କହିବା ହେଲା। ପାଖକୁ ଟିକେ ଆସିଲୁ, ବେଶୀ କିଛି ଶୁଣେ। ତ ସୁମନକୁ ପଚାରିବା ଟିକେ ଯେ ତାର ଫାଷ୍ଟ ମାନେ ପୁରୀ କେମିତି କିଛି ଅନୁଭୂତି ଥିଲା, ସେ ବିଷୟରେ ଟିକେ ଜାଣିବା। ତ ସୁମନ, ଆଉ ଫାଷ୍ଟ କେମିତି କିସ ଟିକେ ଅନୁଭୂତି ଟିକେ କହ, ମାନେ ପୁରୀ ଜଗନ୍ନାଥ।
ହୁଁ। ମୁଁ ଆସିଥିଲି 2023ରେ। 2023ରେ ଆସିଥିଲି, ମାନେ ଏଇଠି ଆଡ଼ମିସନ୍ ଥିଲା ମୋର ପୁରୀ ଡାଏଟ୍ରେ। ତାପରେ ଆମେ ଆସିଥିଲୁ ସେ 5 ଜଣ ସାଙ୍ଗ ମିଶିକି, ସେ ମାନେ ସେ ଯେଉଁ ପରୀକ୍ଷା ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେବା ସମୟରେ କହିଲେ କି ସମସ୍ତେ ଟିକେ ବୁଲିଯିବା, ଭଲ ହେବ ପୁରୀ।
ହଁ, ଏବେ ଆସିଛୁ।
ଯେହେତୁ ଆସିଛୁ। ତ ରାତିରେ ଏମିତି 12ଟା 1 ପର୍ଯ୍ୟନ୍ତ ଏମିତି ସମୁଦ୍ରରେ ଆମେ ଥିଲୁ, ମାନେ ବାଲିକୂଳରେ।
ତ ଅଲଗା ପ୍ରକାର।
ଟିକେ ମନ୍ଦିର ଭିତରକୁ ମାନେ ରାତି ସନ୍ଧ୍ୟାରେ ଯାଇଥିଲୁ, କିନ୍ତୁ ବହୁତ ପ୍ରବଳ ଭିଡ଼ ଥିଲା, ସେଥିପାଇଁ ଦର୍ଶନ ମାନେ ହେଇପାରିଲାନି। କାହିଁକିନା ତା ପରଦିନ ବି ତାପରେ ଆମେ ଭାବିଲେ କି ସକାଳୁ ଭୋରୁ ଭୋରୁ ଯିବା, ସକାଳୁ 4ଟା 5ଟାରୁ, ସେତେବେଳେ କମ୍ ଭିଡ଼ ଲୋକ ହୁଅନ୍ତି କହୁଥିଲେ। ସେଇଠି ସେତେବେଳେ ଆମେ ମାନେ ଫ୍ରେଶ୍ ହେଇକି ଗାଧୋଇ ପାଧେଇ ସବୁ ଭୋର ମାନେ 5ଟା ନା 4ଟାରୁ ଆମେ ଯାଇଥିଲେ ଆଉ ଥରେ। ତ ସେତେବେଳେ ଆମେ ଯାଇପାରିଥାନ୍ତେ ଭିତରକୁ, କିନ୍ତୁ ସେତେବେଳେ ବି ଲୋକ ଭିଡ଼ ଥିଲେ। ଆଉ କ'ଣ ପାଇଁ ନା ସେଦିନ ଯଦି ଯାଇଥାନ୍ତେ, ସକାଳେ ପୁଣି 9ଟା 10ଟାରେ ଏକ୍ଜାମ୍ ଥିଲା ଆଉ ଆମର ସାଙ୍ଗମାନଙ୍କ। ତ ସେଥିପାଇଁ ଆଉ ଭିତରକୁ ଯିବାଟା ସମ୍ଭବ ହେଲା ନାହିଁ। ପୁଣି ଆମେ ମନ ଦୁଃଖରେ ଟିକେ ହେଇପାରିଲାନି ଯେହେତୁ ମାନେ ଜଗା ଦର୍ଶନ, ସେଥିପାଇଁ ଆଉ ଥରେ ପଳେଇଗଲୁ ଭୁବନେଶ୍ୱର। ଭୁବନେଶ୍ୱର ସେଠି ଏକ୍ଜାମ୍ ଥିଲା। ତାପରେ ପୁଣି ଆଉ ଥରେ ଯେତେବେଳେ ପଢ଼ିଲି, ମାନେ ଏଇଠି ରହିକି ପୁରୀରେ।
ତ ଇଏ ହେଉଛି ଆମର ପୁରୀ ଜିଲ୍ଲା ନିମାପଡ଼ାରେ ଇଏ ସିଟି କରୁଥିଲା। ତ ତାର ସେଇଠି ଇଏ।
ତାପରେ ସେଇଠି ମଝିରେ ମଝିରେ ଯେବେ କାମ ପଡ଼େ କିମ୍ବା ଏମିତି ସାଙ୍ଗସାଥିରେ ଏମିତି ବୁଲିବାକୁ ଆସିଥାଏ କେବେ କେବେ। ମୋର ତ ସେମିତି ବ୍ଲଗ୍ ଚ୍ୟାନେଲ୍ ନାହିଁ କି ମୁଁ ମାନେ ଏମିତି ଯେବେ ଆସିବି ବ୍ଲଗ୍ କରିକି ଛାଡ଼ିବି, ସେମିତି ତ ନାହିଁ। ଯେବେ ଆସିଥାଏ ଏମିତି ଫଟୋ ଫଟୋ ଦୁଇଟା ସେଲ୍ଫି ଫେଲ୍ଫି ଉଠେଇକି ମନ ଖୁସିରେ ଟିକେ ଏନ୍ଜୟମେଣ୍ଟ କରିକି ପଳେଇଯାଏ। ଆଉ ଦର୍ଶନ କହିତେ ଗଲେ ସେମିତି ସାଙ୍ଗସାଥିରେ 2024ରେ ବୋଧେ ମୁଁ ଆସିଥିଲି ଥରେ, ସେତେବେଳେ ଦର୍ଶନ ହେଇଛି, ଭିତରେ ଯାଇଥିଲି। ଆଉ ଏଇଟା ଭାବିଥିଲି ଏଥର ବି ମାନେ ଯିବା, ମାନେ ଦର୍ଶନ କରିବା ପାଇଁ।
କାଳିଆ ଡୋରି ଯେହେତୁ ଲାଗିଛି, କୁହାଯାଏ କି ଡୋରି ଲାଗିଲେ ହିଁ ଆସିଥାଏ।
ତ ଏଇଟା ବି ଆମର ଅସୁବିଧା ଟିକେ ହେଇଗଲା, ଘର ପ୍ରୋବ୍ଲେମ୍।
ତାର ଟିକେ ସୁମନ ଟିକେ ଘରେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ସିଏ ମନ୍ଦିର ଭିତରକୁ ଯାଇପାରିବନି।
ସେଥିପାଇଁ କିଛି ଦୁଃଖ ଲାଗୁଛି, କିନ୍ତୁ ତାପରେ ଆଉ ଥରେ ଆମେ ପରେ ସାଙ୍ଗମାନଙ୍କ ସହିତ ଆଉ ଥରେ ଡିସିସନ୍ ପ୍ଲାନ୍ କରିକି ଆଉ ଥରେ ଆସିବୁ ଭାବୁଛୁ।
ସେତେବେଳେ ପୁରା ଗୋଟେ ପ୍ଲାନ୍ କରିବା, ମାନେ ଗୋଟେ ଭଲସେ ଟିକେ ବ୍ଲଗ୍ କରିବା, ଏନ୍ଜୟ ଟିକେ ଭଲସେ କରିବା, କାହିଁକି ନା ଏନ୍ଜୟ ଭଲସେ ହେଇଲାନି ଏଠାରେ ଯେଭଳିଆ ଭାବିଥିଲୁ।
ଆଉ ଏମିତି ତ କହିତେ ଗଲେ ମାନେ 6-7 ଥର ଏମିତି ଆସିଛି ପୁରୀ, ମାନେ ସମୁଦ୍ରକୁ କି ମନ୍ଦିର ସେଇ ବାହାର ସାଇଡ଼୍, କିନ୍ତୁ ଭିତରକୁ ଥରେ ହିଁ ଯାଇଛି। ଆଉ ଥରେ ଇଚ୍ଛା ଅଛି ଯିବି ବୋଲି।
କାଳିଆକୁ ଟିକେ ଦେଖିବା ପାଇଁ।
କାଳିଆକୁ ଦେଖିବା ପାଇଁ ନିଶ୍ଚୟ ଯିବି।
ତ ସାଙ୍ଗମାନେ, ଆମର ଶୁଣୁଥିଲେ ସୁମନର କିଛି ଅନୁଭୂତି, ତ ସେମିତି ମୋର ବି କିଛି ଗୋଟେ ଅନୁଭୂତି ଅଛି, ବହୁତ ଗୋଟେ ନିଆରା ଅନୁଭୂତି। ତ ଏଟାରେ ମୁଁ ଏଇ ଭିଡ଼ିଓରେ ମୁଁ କହିବିନି, କାହିଁକିନା ଯଦି କାଳିଆର ଡୋରି ଆଉଥରେ ଲାଗେ ତାହେଲେ ମୁଁ ନିଶ୍ଚୟ ଆସିବି ଆଉଥରେ ସେଇଭଳିଆ, କିନ୍ତୁ ସିଓର କହିବି। ମୋର ଗୋଟେ ବହୁତ ମାନେ କହିତେ ଗଲେ ଷ୍ଟୋରି ବହୁତ ଅଛି ଗୋଟେ, ଆପଣ ଶୁଣିଲେ ପୁରା ଖୁସି ହେଇଯିବେ କେମିତି କାହାର ଅନୁଭୂତି। ତ ମୋର ବି କିଛି ଗୋଟେ ସେମିତି ଅନୁଭୂତି, ଯେମିତି କାଳିଆ ପାଖକୁ ଫାଷ୍ଟ ଆସିଥିଲି, ତ କାଳିଆ ଡୋରି ଲାଗିଥିଲା ବୋଲି ଆସିଥିଲି ଆଜି। କିନ୍ତୁ ଟିକେ ଦୁଃଖର ଡୋରି, ମାନେ ଯେଉଁ ଭଳିଆ ଚାହିଁଥିଲି ସେଭଳିଆ ହେଲାନି। ତ ଦେଖିବା, ଆଉଥରେ ଯଦି କାଳିଆଙ୍କ ଡୋରି ଲାଗେ ତାହେଲେ ନିଶ୍ଚୟ ଆସିବା, ଆଉ ମୋର ଅନୁଭୂତିଟା ସିଓର କହିବି। ଠିକ୍ ଅଛି, ତ କିଛି ନାହିଁ, ୟା ପରେ ଭିଡ଼ିଓ ବ୍ଲଗ୍ ହେଉଛି ଚେଷ୍ଟା କରିବି ପୁରା ରେଗୁଲାର କରିବା ପାଇଁ। ଆଉ ଟିକେ ଯେଉଁମାନେ ବି ମାନେ ମୋର ରେଗୁଲାର ଦେଖୁଥାଏ ଭିଡ଼ିଓ, ତ ସେମାନଙ୍କ ପାଇଁ ମୋତେ ସବୁବେଳେ ଗୋଟେ କୁହନ୍ତି ଗାଁରେ, ଯେଉଁମାନେ ବି ମୋ ଦେଖନ୍, ସେମାନେ କୁହନ୍ତି ଯେ ଗୋଟେ ବ୍ଲଗ୍ କାହିଁ, ବ୍ଲଗ୍ କାହିଁ? କହିବେ ଅନସବସ୍କ୍ରାଇବ୍ କରିଦେବା, ନହେଲେ ବ୍ଲଗ୍ ଛାଡ଼ ଏମିତି। ତ ଦେଖିବା, ରେଗୁଲାର କରିବା ଭିଡ଼ିଓ। ଆଉ ଏକ୍ଜାମ୍ ଫେକ୍ଜାମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ମୁଁ ଆସୁନଥିଲା।
ଭାବିଲୁ ଟିକେ ଯେହେତୁ ପୁରୀ ଆସା ହେଇଛି, ତ ସେଥିପାଇଁ ଟିକେ ବ୍ଲଗ୍ କିଛି ଗୋଟେ ଅନୁଭୂତି ଜଣେଇଦେବା। ଠିକ୍ ଅଛି ତ।
ସ୍ନାନ చేయకూడదు రోజు।
Good night.
Bureau report, Alok vlogs.
ଇଏ ଟିକେ ସବୁବେଳେ ଆମର ଦର୍ଶକମାନଙ୍କୁ ଟିକେ, ମାନେ ଯେଉଁମାନେ ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ଟିକେ ହସିବା ପାଇଁ ଟ୍ରାଏ କରିଥାଏ। ତ ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ
Good night.
Good night, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ କିଛି ପ୍ରୟାସ କରି ଭିଡ଼ିଓ ବନେଇବି। ତ ଆଜିର ଭିଡ଼ିଓ ଏତିକି।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।